ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିବିଘ୍ନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥମ୍।
କଶ୍ୟପ, ତାର ନାଗବଂଶ ଧ୍ୱଂସ ହେବ। କଶ୍ୟପ, ତାର ନାଗବଂଶ ଧ୍ୱଂସ ହେବ। କଶ୍ୟପ, ତାର ନାଗବଂଶ ଧ୍ୱଂସ ହେବ।
ନାଗବଂଶ ଧ୍ୱଂସ ହୋଇଯିବ?
ହଁ, ନାଗବଂଶ ଧ୍ୱଂସ ହେବ।
ତାହେଲେ ନାଗପୁତ୍ରମାନେ ମୋର କେହି ବଞ୍ଚିବେ ନାହିଁ?
ନା, ନାଗପୁତ୍ର ତୋର କେହି ବଞ୍ଚିବେ ନାହିଁ।
କଣ କରିବି? କି ଉପାୟରେ ନାଗବଂଶକୁ ମୁଁ ରକ୍ଷା କରିବି? ହେ ନାରାୟଣ, ଶ୍ରୀ ମଧୁସୂଦନ, ଶ୍ରୀପଦ ଭଞ୍ଜନ ହରି, ରକ୍ଷା କର, ରକ୍ଷା କର ନାଗବଂଶକୁ ମୋର।
କଶ୍ୟପ, ତୁମେ ଯୋଉ ନାଗବଂଶ ପାଇଁ ଚିନ୍ତା କରୁଛ, ନିଶ୍ଚୟ ଉଦ୍ଧାର ହେବ। ଶିବଙ୍କ ଔରସରୁ ଜାତ ଏକ କନ୍ୟା ହେବ, ସେ ନାଗବଂଶକୁ ରକ୍ଷା କରିବ। ତାଙ୍କର ପାଳନ ଭାର ତୁମ ଉପରେ ରହିଲା। ତାର ଗର୍ଭରୁ ଜନ୍ମ ହେବ ଏକ କୁମର, ନାମ ହେବ ମହାମୁନି ଆସ୍ତିକ। ଏ ପୁତ୍ର ଜନ୍ମ ରାଜାଙ୍କର ମୁଖ ଦେବର ସର୍ପମାନଙ୍କୁ ଉଦ୍ଧାର କରି ନାଗବଂଶକୁ ରକ୍ଷା କରିବ। ତମେ ସେହି କନ୍ୟାକୁ ନ ପାଇବା ପର୍ଯ୍ୟନ୍ତ ନା ନ କର।
ମାନସ ଚିନ୍ତା ଦୂରୀଭୂତ। ନାହିଁ ଭୟ, ନାହିଁ ଭୟ। କୌଣସି କରିବି ପ୍ରେମ ସେଇ ମାନସ ପାଇବା ପାଇଁ, ହଁ, ସେଇ ମାନସ ପାଇବା ପାଇଁ। ଜୟ ଶ୍ରୀହରି,
ତୁ କାନ୍ଦିଲେ ବରଷା ଝରେ, କୁନି ଉଠରୁ ତର। କେତେ ଭରସା ପାଣିରେ ସତେ ବୁଡ଼ିଯିବ ଘର। ତୁ ହସିଲେ ମୁକୁତା ଝରେ, କୁନି ଉଠରୁ ତର। କେତେ ମୁକୁତା ଛାଇଯିବାକୁ ଜାଗା ତ ନାହିଁ ମୋର। ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ ତୁ ନାଚୁଥା, ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ ତୁ ନାଚୁଥା। ତୁ ଆମ ସପନର, ତୁ ଆମ ସପନର ନାରୀ ମୁକୁତା। କାକୁଡ଼ି ଲଳିତା ପିତା, ଝିଅ ମୋର ଜଗତ ଜିତା। କାକୁଡ଼ି ଲଳିତା ପିତା, ଝିଅ ମୋର ଜଗତ ଜିତା। କାକୁଡ଼ି ଲଳିତା ପିତା, ଝିଅ ମୋର ଜଗତ ଜିତା।
ଚାଲରେ ମା।
ଚାଲନ୍ତୁ ପିତା।
ହୃଦୟାରବିନ୍ଦେ ଭବଂ ଭବାନୀ।
ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ।
ଆରେ ତୁମେମାନେ କଣ କରୁଛ? ଗୋଟାଏ ବେଳା ସମସ୍ତେ ଜଳି ଯାଉଛ। ଏ ଚରିତ୍ରଟା ଛେଣ୍ଟିଗଲେ ତୁମେମାନେ ସମସ୍ତେ ତଳେ ପଡ଼ି ମରିଯିବ ଯେ।
ସେ ଅଛି ଜୀବ ନାହିଁ କି ଆମ୍ଭେମାନେ ମରିବୁ ନାହିଁ।
କାହିଁକି? ଏହାର କାରଣ କଣ?
ଆମ ଯଜ ବଂଶରେ ଜଣେ ପୁତ୍ର ରହିଛି।
କିଏ ସେ କୁପୁତ୍ର?
ମୁନି ଜରତ୍କାର।
ମୁନି ଜରତ୍କାର। ପୂର୍ବପୁରୁଷଗଣ। କଣ କରିଛି ମୁନି ଜରତ୍କାର?
ତୋ ବିବାହ ନ କଲା ପର୍ଯ୍ୟନ୍ତ ଆମ୍ଭେମାନେ ଏହିପରି ଅଧସ୍ୱର୍ଗରେ ଝୁଲୁ।
ଅସମ୍ଭବ! ଋଷି ମଧ୍ୟ ମାନେ ବିବାହ କରନ୍ତି, ମୁଁ ମଧ୍ୟ ବିବାହ କରିବି।
ତୋ ବିବାହ ନ କଲେ ଆମ୍ଭେମାନେ ଦୁଃଖ କଷ୍ଟରେ ରହି ଏହି ଦିନ ସବୁଦିନ ଆମ୍ଭେମାନେ ଅଧସ୍ୱର୍ଗରେ ଝୁଲୁଥିବୁ ରେ।
ମୁଁ ତୁମର ପୂର୍ବ ପୁରୁଷଗଣ ବିବାହ କରିବି ସତ୍ୟ, କିନ୍ତୁ ମୋର ଗୋଟେ ସତ୍ୟ ରହିଛି।
କଣ ସତ୍ୟ?
ମୋର ଯଦି ଦୌନମିତ ପାତ୍ରୀ ମିଳିବ, ତାହେଲେ ମୁଁ ଆପଣମାନଙ୍କୁ ବଚନ ଦେଉଛି, ଏ ମୁନି ଜରତ୍କାର ବଚନ ଦେଉଛି, ଉପଯୁକ୍ତ ପାତ୍ର ଦେଖି ମୁଁ ନିଶ୍ଚୟ ବିବାହ କରିବି। ହଁ, ମୁଁ ନିଶ୍ଚୟ ବିବାହ କରିବି।
ନାରାୟଣ ନାରାୟଣ ନାରାୟଣ, ମୁରଲୀ ବାଲା, ରାଧେ ଗୋପାଲା।
ଗୋପାଳ, ରାଧେ ଗୋପାଳ, ଜୟ ଜୟ ରାଧେ ଗୋପାଳ। ରାଧେ ଗୋପାଳ, ରାଧେ ଗୋପାଳ, ରାଧେ ଗୋପାଳ, ଜୟ ଜୟ ରାଧେ ଗୋପାଳ। ନାରାୟଣ, ନାରାୟଣ, ନାରାୟଣ।
ଆସନ୍ତୁ ଦେବର୍ଷି, ଧନ୍ୟ ହେଲା ଆଶ୍ରମ ମହାରାଜ। ତବ ଶ୍ରୀ ଚରଣ ତଳେ ଏ ଅଧମ ବସ୍ତ୍ର ମୁନି ଜରତ୍କାରର କୋଟି ନମସ୍କାର। କୁହନ୍ତୁ ଦେବର୍ଷି, ବିବାହ ପ୍ରୟୋଜନ ମୁନି ଜରତ୍କାର ପାଶେ।
ଚାଲ ଜରତ୍କାର, ଶିବଙ୍କ କନ୍ୟାକୁ ତମର ହୋଇବ ବିବାହ।
କିନ୍ତୁ ମୁଁ ଯେ ପୂର୍ବରୁ ସତ୍ୟ କରିଛି, ମୋର ଯଦି ଜନମିତ ପାତ୍ରୀ ମିଳିବ, ତାହେଲେ ନିଶ୍ଚୟ ମୁଁ ବିବାହଘର କରିବି।
ଶୁଣିଛି କନ୍ୟାଙ୍କ ମୁଖରୁ, ସେ ତୁମ ଉପଯୋଗୀ ପାତ୍ରୀ ଅଟେ।
ଚାଲନ୍ତୁ ଚାଲନ୍ତୁ ଦେବର୍ଷି।
ଚାଲନ୍ତୁ।
ମୋ ପ୍ରଭୁ ଭୋଳାନାଥ, ସେ ପାର୍ବତୀ କାନ୍ତ, କୈଳାସପୁର କ୍ଷେତ୍ରବାସୀ। ମୋ ପ୍ରଭୁ ଭୋଳାନାଥ, ସେ ପାର୍ବତୀ କାନ୍ତ, କୈଳାସପୁର କ୍ଷେତ୍ରବାସୀ।
ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
ଚନ୍ଦ୍ରଧର କଲି ଆଶୀର୍ବାଦ।
ପ୍ରଭୁ, ହଠାତ୍ ମତେ ନନ୍ଦୀ ହସ୍ତରେ କାହିଁକି ନିମନ୍ତ୍ରଣ କଲେ?
ଆରେ, ମୋ ଝିଅ ଜରତ୍କାରୀର ବିବାହଘର, ସେଇଥିପାଇଁ ତୁମକୁ ନନ୍ଦୀ ହସ୍ତରେ କରିଛି ନିମନ୍ତ୍ରଣ।
ହଁ ପ୍ରଭୁ, ଆପଣଙ୍କ କନ୍ୟାର ବିବାହ ନିମନ୍ତେ ମତେ ଯୋଉ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଛନ୍ତି, ନିଜକୁ ଧନ୍ୟ ମନେ କଲି ପ୍ରଭୁ। ତେଣୁ ଶୀଘ୍ର ଶୀଘ୍ର ବିବାହର କାର୍ଯ୍ୟ ଆରମ୍ଭ କରାଯାଉ।
କକା, ଏ ହେଉଛନ୍ତି ମୋର ପାତ୍ର, ୟାଙ୍କ ନାମ ଜରତ୍କାର।
କୁହନ୍ତୁ ଦେବ, ବିବାହ ବିପ୍ର ଏଇ ଜରତ୍କାର ପାଶେ। ମୋର କନ୍ୟା ଜରତ୍କାରୀ ସହିତ ତମେ ଯଦି ବିବାହ କରନ୍ତ, ମୁଁ ଅତ୍ୟନ୍ତ ଖୁସି ହୁଅନ୍ତି। କୁହନ୍ତୁ ଦେବ, ବିବାହ କରିବି ସତ୍ୟ, କିନ୍ତୁ ଆପଣ ଆପଣଙ୍କର କନ୍ୟାକୁ ଏଠାକୁ ଡାକନ୍ତୁ।
ପାର୍ବତୀ, ତମେ ମୋ ଉପରେ ଅଭିମାନ କରିଛ। ଆରେ, ଅଭିମାନ କରି ଲାଭ କଣ ପାର୍ବତୀ? ମାନ ଅଭିମାନ ଛାଡି କନ୍ୟାକୁ ତୁମେ ଏଇଟାକୁ ନେଇ ଆସ ପାର୍ବତୀ।
ଦେବ, ଏ କଣ ଆପଣଙ୍କର କନ୍ୟା?
ହଁ ଋଷିପୁତ୍ର, ଇଏ ହଉଛି ମୋର କନ୍ୟା।
ତାଙ୍କର ନାମ କଣ?
ତାଙ୍କ ନାମ ହଉଛି ଜରତ୍କାରୀ।
ଶୁଣନ୍ତୁ ଦେବ, ବିବାହ କରିବି ସତ୍ୟ, କିନ୍ତୁ ମୋର ଗୋଟେ ସତ୍ୟ ରହିଛି।
କଣ ସତ୍ୟ ଅଛି କୁହ ଋଷିପୁତ୍ର?
ଆପଣଙ୍କର କନ୍ୟା ଜରତ୍କାରୀ ଯେଉଁଦିନ କରିବ ଅନ୍ୟାୟ, ସେଇଦିନ ମୁଁ ତାଙ୍କୁ କରିବି ବଧ।
ସରଳ ଗଡ଼ି ଯାଉଛି କାକା, ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ।
ହଁ, ଶୁଭ ବେଳ ତ ଗଡି ଯାଉଛି। ଆରେ, ତମେ ମାନେ ବସିଛନ୍ତି, ଆରେ ଶଙ୍ଖ ବଜାଅ, ହୁଳହୁଳି ଦିଅ। ଆଜି ମୋ ଝିଅର ପୁରା ବିବାହଘର। ପାର୍ବତୀ।
ଯୌତୁକ ନିମିତ୍ତ।
ଯୌତୁକ କଣ? ଯୌତୁକ ନବୁରେ ମା?
ପିତା, ଯୌତୁକ ଦିନୁ ଭକ୍ତ ତୁମ ଚାନ୍ଦ ସାଗର
ଦେବି ନାହିଁ, ତଥାପି ଆଶା ତୁମ ହୋଇବ ପୂରଣ।
ଚାଲ ଚାଲ ବତ୍ସ।
ଚାଲ ଚାଲ ନା ତ ଅନେକ ମଧ୍ୟ ନ ରହିବି ମୁଁ ଏହି ସ୍ଥାନରେ। ରହିଯାଅ।
ପ୍ରଭୁ, ଆପଣଙ୍କର କନ୍ୟା ବିବାହ ନିମନ୍ତେ ମତେ ଆପଣ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଥିଲେ ପ୍ରଭୁ। ହଁ ଚନ୍ଦ୍ରଧର, ମୋର କନ୍ୟାର ବିବାହର ନିମନ୍ତେ ମୁଁ ତୁମକୁ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଥିଲି।
ମୁଁ ଆସିଥିଲି ପ୍ରଭୁ, ଆଉ ଆସି ଦେଖିବାକୁ ପାଇଲି ଆପଣଙ୍କ କନ୍ୟାର ବିବାହଘର। ଆପଣଙ୍କ କନ୍ୟାର ବିବାହଘରେ ଆସି ନିଜକୁ ଧନ୍ୟ ମନେ କରିଥିଲି ପ୍ରଭୁ, ଏବଂ ଖୁସି ମଧ୍ୟ ହୋଇଥିଲି। ହେଲେ ଖୁସି ହେଲେ କଣ ହେବ ପ୍ରଭୁ, ଆପଣଙ୍କର କନ୍ୟା ଏ ଦେବ ସମାଜରେ ସମସ୍ତଙ୍କ ଆଗରେ ମୋ ଦେହରେ ନିଆଁ ଲଗାଇଦେଲା। ନିଆଁ ମୁଁ ମୋ ଦେହରେ କ୍ରୋଧର ନିଆଁ ଲଗାଇଛି। ସେଇ ନିଆଁରେ ହାତ ପୋଡ଼ି ଜାଳି ପାଉଁଶ କରିଦେବି, ପାଉଁଶ। ଚାଲ ମତ ମଧ୍ୟ ନ ରହିବି ମୁଁ ଏହି ସ୍ଥାନେ। ମୁଁ ଚନ୍ଦ୍ରଧର କେବେ କାହାରିକୁ କରେ ନାହିଁ ଖାତର। ରହିଲା ଏଇ ଦେବ ସମାଜରେ ମତେ ଯୋଉ ଅପମାନ ଦେଇଛ, ତାର ଅପମାନଟି ଛାତିକୁ ଲାଗିଲା। ଆସୁଛି, କିନ୍ତୁ ଖୁବ୍ ଶୀଘ୍ର ଫେରିବେ। ଆଉ ଯିବା ସମୟରେ ମନେ ରଖିଥିବ, ମୋ ଚନ୍ଦ୍ରଧର ଏ ଚମ୍ପକନଗର ମୋ ରାଜ୍ୟ ମଧ୍ୟରେ କାହାରିକୁ କରେ ନାହିଁ ଖାତର। ଆସୁଛି।
ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଲା। ନେଇଯାଅ ଋଷିପୁତ୍ର, ମୋ ଜରତ୍କାରୁକୁ ସଙ୍ଗତେ ତୁମର।
ଯିବା ସମୟରେ ଆମ ଦୁଇଜଣଙ୍କର ପ୍ରଣାମ ନିଅନ୍ତୁ ଦେବ।
ତମମାନଙ୍କ ବିବାହର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସୁଖମୟ ହେଉ, ସୁଖମୟ ହେଉ।
ଚାଲ ଜରତ୍କାରୀ। ଧନ୍ୟ ଧନ୍ୟ ଜରତ୍କାରୀ, ଧନ୍ୟ ତୁମର ପ୍ରତିଭକ୍ତି। ତୁମ ପ୍ରତିଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇଲି।